ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ଗୁରୁଦେବ କେଉଁଭଳି ଭାବରେ ଭଗବାନ ନୁହନ୍ତି, ଭଗବାନଙ୍କର ପ୍ରିୟଜନ। ଭଗବାନଙ୍କର ପ୍ରିୟଜନ ସେ ହେଉଛନ୍ତି ଗୁରୁଦେବ, ଯିଏ ଶିଷ୍ୟକୁ, ଜୀବକୁ ଏଇ ମାୟିକ ଜଗତରୁ ନେଇ ଭଗବାନଙ୍କର ନିତ୍ୟ ଧାମରେ ଯିଏ ପ୍ରବେଶ କରାନ୍ତି, ଭଗବାନଙ୍କ ସେବା ପ୍ରଦାନ କରାନ୍ତି, ସେ ହେଉଛନ୍ତି ବସ୍ତୁତଃ ସିଏ ଗୁରୁଦେବ, ସଦ୍ଗୁରୁଦେବ ହେଉଛନ୍ତି ସିଏ। ନତୁବା ଯଦି କେବଳ ଏପରି ମଧ୍ୟ ଶାସ୍ତ୍ରରେ ଅଛି, ଗୁରବ ବହବ ସନ୍ତି ଶିଷ୍ୟ ବିତ୍ତାପହାରକଃ, ସଦ୍ଗୁରୁ ଦୁର୍ଲଭ ଦେବୀ ଶିଷ୍ୟ ସନ୍ତାପହାରକଃ। କହିଲେ ଗୁରବ ବହବହ ସନ୍ତି, ବହୁତ ଅନେକ ଗୁରୁ ଅଛନ୍ତି ଯେଉଁମାନେ ଶିଷ୍ୟର ବିତ୍ତକୁ, କେବଳ ଧନ ସମ୍ପତ୍ତିକୁ ହରଣ କରନ୍ତି। କିନ୍ତୁ ଶଙ୍କରଦେବ କହୁଛନ୍ତି, ହେ ଦେବୀ ପାର୍ବତୀ, ବାସ୍ତବରେ ସଦ୍ଗୁରୁ ହେଉଛନ୍ତି ଦୁର୍ଲଭ, ଯିଏ ଶିଷ୍ୟର ସନ୍ତାପ ଆଧ୍ୟାତ୍ମିକ, ଆଦି ଭୌତିକ ଏବଂ ଆଦି ଦୈବିକ ତାପକୁ ଯେଉଁମାନେ ହରଣ କରନ୍ତି, ସେଇଭଳି ଗୁରୁ ବସ୍ତୁତଃ ଦୁର୍ଲଭ। ଜନନୀ ନ ସ୍ୟାତ୍, ପତି ନ ସ୍ୟାତ୍, ଗୁରୁର୍ନ ସସ୍ତେ। ଗୁରୁତତ୍ଵ ବସ୍ତୁତଃ ବିଚାରଣୀୟ। ଗୁରୁଦେବ ହିଁ ଭଗବାନଙ୍କୁ ଅର୍ପଣ କରନ୍ତି ଏବଂ ଏପରି ମଧ୍ୟ କୁହାଯାଏ, ଗୁରୁ ଭକ୍ତି ହିଁ ବାସ୍ତବରେ ଭଗବତ ଭକ୍ତିର ମେରୁଦଣ୍ଡ। ଯସ୍ୟ ଦେବେ ପରା ଭକ୍ତି ଯଥା ଦେବେ ତଥା ଗୁରୁ ତସ୍ୟେତେ କଥିତା ହ୍ୟର୍ଥ ପ୍ରକାଶନ୍ତେ ମହାତ୍ମନ, ଶ୍ୱେତାଶ୍ୱତର ଉପନିଷଦ। ଯେଉଁଭଳି ଭାବରେ ଭକ୍ତି ଭଗବାନଙ୍କ ପାଖରେ, ତଦ୍ରୂପ ଭକ୍ତି ମଧ୍ୟ ଗୁରୁଦେବଙ୍କ ପାଖରେ। ତେଣୁ ଗୁରୁଦେବଙ୍କ ପାଖରୁ ସବୁକିଛି ଆରମ୍ଭ ହୁଏ, ସମ୍ବନ୍ଧ ଆରମ୍ଭ ହୁଏ ଏବଂ ଗୁରୁଦେବ ହିଁ ନିଜେ ପୁଣି ଭଗବାନ ସହିତ ସେହି ସମ୍ବନ୍ଧକୁ ବାନ୍ଧି ଦିଅନ୍ତି। କିନ୍ତୁ ଭଗବାନଙ୍କୁ ଆଡ଼େଇ ଦେଇ ଗୁରୁ ନିଜେ ଭଗବାନ ହେବା, ସେଇଟା ଶାସ୍ତ୍ରର ବିଧାନ ନୁହଁ। ଏପଟେ ତେଣୁ ଆମେ ବିଚାର କରୁଥିଲେ ସତରେ କୃଷ୍ଣ ତତ୍ତ୍ୱ, ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆମେ ଶାସ୍ତ୍ର ଅନେକ ଜାଗାରେ ଦେଖୁଛେ ପୂର୍ଣ୍ଣ ତତ୍ତ୍ୱ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ କୁହାଯାଏ ଶାସ୍ତ୍ରରେ ଏକମେବ ତତ୍ ପରମ ତତ୍ତ୍ୱ ସ୍ୱାଭାବିକୀ ଅଚିନ୍ତ୍ୟ ଶକ୍ତ୍ୟା ସର୍ବଦା ଏବ ସ୍ୱରୂପ ତଦ୍ରୂପ ବୈଭବ ଜୀବ ପ୍ରଧାନ ରୂପେଣ ତତ ଚତୁର୍ଧା ଏବ ଅବତିଷ୍ଠତେ ସୂର୍ଯ୍ୟାନ୍ତରମଣ୍ଡଳସ୍ଥ ତେଜୈବ ତଦରଶ୍ମି ତଦ ବହିର୍ଗତ ରଶ୍ମି ତଦ ପ୍ରତିଚ୍ଛବି ରୂପେଣ। କହିଲେ ଏକମେବ ପରମ ତତ୍ତ୍ୱ ସ୍ୱାଭାବିକୀ ଅଚିନ୍ତ୍ୟ ଶକ୍ତ୍ୟା, ସେ ଏକମାତ୍ର ତତ୍ତ୍ୱ ଯେ କୃଷ୍ଣ ତତ୍ତ୍ୱ, ଅଦ୍ୱୟ ଜ୍ଞାନ ତତ୍ତ୍ୱ ବ୍ରଜେ ବ୍ରଜେନ୍ଦ୍ର ନନ୍ଦନ। ସେ ଭଗବାନ କୃଷ୍ଣ ହିଁ କେବଳ ତାଙ୍କର ନିଜର ଅଚିନ୍ତ୍ୟ ସ୍ୱରୂପ ଦ୍ୱାରା ଚାରିଟା ରୂପରେ ପ୍ରକାଶ ହୁଅନ୍ତି। ଗୋଟିଏ ହେଉଛି ତାଙ୍କର ସ୍ୱରୂପ, ଆଉ ଗୋଟେ ହେଉଛି ତାଙ୍କର ବୈଭବ, ଏବଂ ଆଉ ଗୋଟେ ଜୀବ ଏବଂ ପ୍ରଧାନ। ଇଏ ଚାରିଟା ବସ୍ତୁକୁ ବୁଝିଗଲେ ଭଗବତ ତତ୍ତ୍ୱ ଆପେ ଆପେ ବୁଝି ହେଇଯାଏ। ସ୍ୱରୂପ, ଭଗବାନଙ୍କର ସ୍ୱରୂପ, ଭଗବାନଙ୍କ ସ୍ୱରୂପ ହେଉଛି ତାଙ୍କର ନାମ, ତାଙ୍କର ଗୁଣ, ଭଗବାନଙ୍କର ତାଙ୍କର ଲୀଳା, ଏ ସମ୍ବନ୍ଧ ହେଉଛି ଭଗବାନଙ୍କର ସ୍ୱରୂପ ସମ୍ବନ୍ଧୀ ଜ୍ଞାନ। ତଦ୍ରୂପ ବୈଭବ, ଭଗବାନଙ୍କର ରୂପ ବୈଭବ ହେଉଛନ୍ତି ଯେ ତାଙ୍କର ପ୍ରାଭବ ବିଳାସ, ବୈଭବ ବିଳାସରେ ସେ ଯେତେ ଅବତାର ନିଅନ୍ତି ଏବଂ ବୈକୁଣ୍ଠର ଦ୍ୱାରିକାର ଚତୁର୍ବ୍ୟୁହ, ଇଏ ସମସ୍ତ ହେଉଛନ୍ତି ଭଗବାନଙ୍କର ବିଶେଷ ଭାବରେ ତାଙ୍କର ରୂପର ବୈଭବ। ଇଏ ବୈଭବ ପ୍ରକାଶ ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ବାସୁଦେବ, ସଂକର୍ଷଣ ଏବଂ ସମସ୍ତ ନାରାୟଣଙ୍କର ବିଗ୍ରହ, ଇଏ ସମସ୍ତ ସ୍ୱରୂପ ହେଉଛି ତାଙ୍କର ବୈଭବର ପ୍ରକାଶ। ଏବଂ ଜୀବ, ଭଗବାନଙ୍କର ତଟସ୍ଥା ଶକ୍ତିର ଅଂଶ ହେଉଛି ଜୀବ, ଏବଂ ପ୍ରଧାନ ହେଉଛି ଇଏ ଜଡ଼ ଜଗତର ଇଏ ପ୍ରକୃତି ହେଉଛି ପ୍ରଧାନ। ମାୟା ଶକ୍ତି ପାଇଁ ଦୁଇଟା ଶବ୍ଦ ପ୍ରୟୋଗ ଦେଖାଯାଏ, ଗୋଟିଏ ହେଉଛି ପ୍ରକୃତି ଆଉ ଗୋଟେ ହେଉଛି ପ୍ରଧାନ। ପ୍ରକୃତି କେବଳ ମାୟାର ଦୁଇଟି କ୍ରିୟା ମାତ୍ର, କିନ୍ତୁ ଦୁଇଟା ଶବ୍ଦରେ ପ୍ରତୀୟମାନ। ପ୍ରକୃତି ପ୍ରକର୍ଷଣ କ୍ରିୟତେ ନାମ ପ୍ରକୃତି। ଯେ ଭଗବାନଙ୍କର ଏ ସୃଷ୍ଟିକି, ଏ ଜଗତକୁ ଯେତେବେଳେ ସୃଷ୍ଟିକ୍ରିୟା କରନ୍ତି ତାକୁ କୁହାଯାଏ ପ୍ରକୃତି। ଏବଂ ପ୍ରଧୀୟତେ ଇତି ପ୍ରଧାନ, ଭଗବାନଙ୍କ ଶରୀରରେ ସବୁ ଯେତେବେଳେ ବିଲୀନ ହୋଇଯାଏ ତାହାକୁ କୁହାଯାଏ ପ୍ରଧାନ। ସୃଷ୍ଟି ହେଲା ସମୟରେ ଯେଭଳି ସୃଷ୍ଟି କ୍ରିୟା, ଆକାଶ ଶବ୍ଦ ସହିତ ସଂସ୍ପର୍ଶରେ ଆସିଲା ପରେ ବାୟୁ ସୃଷ୍ଟି ହୁଏ, ଏବଂ ବାୟୁରେ ଯେତେବେଳେ ଶବ୍ଦ ସ୍ପର୍ଶ ଆସିଲା ପରେ ସ୍ପର୍ଶ ଗୁଣ ମିଶିଗଲା ପରେ ପୁଣି ସେଥିରୁ ତିଆରି ହୁଏ ଶବ୍ଦ, ସ୍ପର୍ଶ, ରୂପ, ଅଗ୍ନି ତିଆରି ହୋଇଯାଏ। ଏବଂ ଅଗ୍ନିରେ ରୂପ ମିଶ୍ରିତ ହେଲା ପରେ ସେଥିରେ ରସ ପଳେଇ ଆସେ, ଜଳ ପଳେଇ ଆସେ, ଏବଂ ଜଳରେ ରସ ମିଶିଲା ପରେ ତା ସେଥିରେ ମାଟି ପଳେଇ ଆସେ, ଏବଂ ମାଟିରେ ଜଳରେ ଗନ୍ଧ ମିଶିଲା ପରେ ସେଥିରୁ ମାଟି ତିଆରି ହୋଇଯାଏ। କିନ୍ତୁ ୟାକୁ ଏଇ ଯେଉଁ କ୍ରିୟାରେ ସେ ସୃଷ୍ଟି ହୁଏ ଜଗତର ପ୍ରକୃତି, ତାକୁ କୁହାଯାଏ ପ୍ରକୃତି। କିନ୍ତୁ ପ୍ରଧାନ କ'ଣ? ପ୍ରଳୟ ସମୟରେ ତାକୁ କୁହାଯାଏ ପ୍ରାକୃତିକ ପ୍ରଳୟ। ପ୍ରଳୟ ସମୟରେ ବହୁତ ଜୋର ପବନ ହେବା ଫଳରେ ଭଗବାନଙ୍କ ଇଚ୍ଛା ଦ୍ୱାରା ଇଏ ଗନ୍ଧ, ମାଟିରୁ ଗନ୍ଧଟା ପଳେଇଯାଏ। ମାଟିରୁ ଗନ୍ଧ ପଳେଇଗଲେ ମାଟିଟା ହିଁ ପାଣି ପାଲଟିଯାଏ, ତେଣୁ ଜଳାର୍ଣ୍ଣବ ହେଇଯାଏ। ଏବଂ ଶେଷରେ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଜଳରୁ ରସଟା ପଳେଇଗଲେ ତାହା ହିଁ ଅଗ୍ନି ରୂପ ନେଇଯାଏ, ଏବଂ ଅଗ୍ନିରୁ ରୂପଟା ପଳେଇଗଲେ ତାହା ହିଁ ପବନ ରୂପ ନେଇଯାଏ, ଏବଂ ପବନରୁ ସ୍ପର୍ଶଟା ପଳେଇଗଲେ ତାହା ହିଁ ଆକାଶ ରୂପ ନେଇଯାଏ, ଆକାଶରୁ ଶବ୍ଦ ପଳେଇଗଲେ ତାହା ହିଁ ଶୂନ୍ୟ ହେଇଯାଏ। ତେଣୁ ସୃଷ୍ଟି ହେବାର କ୍ରିୟାକୁ କୁହାଯାଏ ପ୍ରକୃତି ଏବଂ ବିଲୀନ ହେବାର କ୍ରିୟାକୁ କୁହାଯାଏ ପ୍ରଧାନ। ଭଗବାନଙ୍କର ଚାରିଟା ତତ୍ତ୍ୱକୁ ବୁଝିଗଲେ ଯେ ଯେଭଳି ଭାବରେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ମଣ୍ଡଳ ଏବଂ ତାଙ୍କର ରଶ୍ମି ଏବଂ ତାଙ୍କର ପ୍ରତିଛବି। ତଦ୍ରୂପ ଯେମିତି ସୂର୍ଯ୍ୟ ହେଉଛନ୍ତି ଭଗବାନ, ସୂର୍ଯ୍ୟର ମଣ୍ଡଳ ହେଉଛନ୍ତି ତାଙ୍କର ରୂପର ବୈଭବ, ସମସ୍ତ ଅବତାର, ସମସ୍ତ ଚତୁର୍ବ୍ୟୁହ ଆଦି। ଏବଂ ଜୀବ ହେଉଛନ୍ତି ଭଗବାନଙ୍କର, ଯେମିତି ସୂର୍ଯ୍ୟଙ୍କର ରଶ୍ମି ଯେମିତି, ଜୀବ ହେଉଛନ୍ତି ଭଗବାନଙ୍କର ତଟସ୍ଥା ଶକ୍ତିର ଅଂଶ। ଏବଂ ପ୍ରତିଛବି ଯେମିତି ସୂର୍ଯ୍ୟଙ୍କର ଦେଖାଯାଏ ପ୍ରତିବିମ୍ବ, ତଦ୍ରୂପ ଇଏ ମାୟା ମଧ୍ୟ ହେଉଛି ଭଗବାନଙ୍କର ପ୍ରତିଛବି। ତେଣୁ କୁହାଯାଏ ମାୟିକ ଜଗତଟା ହେଉଛି, this material world is the perverted reflection of that spiritual world. ଇଏ ସ୍ପିରିଚୁଆଲ ଜଗତର, ଆଧ୍ୟାତ୍ମିକ ଜଗତର ଏଇ ଜଗତଟା ହେଉଛି ବିକୃତ ପ୍ରତିଫଳନ। ଅତଏବ ଭଗବାନ କୃଷ୍ଣ ହିଁ, ଅତଏବ ନାରାୟଣ ଏବଂ କୃଷ୍ଣ ୟାଙ୍କ ଭିତରେ ଏତିକି ଫରକ, ଇଏ ସମସ୍ତେ ହେଉଛନ୍ତି ଭଗବତ ବିଗ୍ରହ, କିନ୍ତୁ ହେଲେ ମଧ୍ୟ ନାରାୟଣ ହେଉଛନ୍ତି ଐଶ୍ୱର୍ଯ୍ୟର ପ୍ରଧାନ, କିନ୍ତୁ ଭଗବତା ସାର ହେଉଛି ଐଶ୍ୱର୍ଯ୍ୟ ସେ ଜାଗାରେ, କିନ୍ତୁ କୃଷ୍ଣ ହେଉଛନ୍ତି ମାଧୁର୍ଯ୍ୟ ସାର ହେଉଛି ଭଗବତ ସାର। ତେଣୁ କୁହାଯାଏ ଭଗବତ ଗୀତାରେ, ତେଣୁ ସେ ବିଶ୍ୱରୂପ ଦେଖେଇଛନ୍ତି। ସେଠି ବ୍ରହ୍ମା, ଶିବ, ରୁଦ୍ର ଏବଂ ଇନ୍ଦ୍ର ଆଦି ସକଳ ଦେବତା, ଅଗ୍ନି, ହୟଗ୍ରୀବ, ଭଗବାନଙ୍କର ସମସ୍ତ ରୂପ, ସମସ୍ତ ପ୍ରକୃତି ସେ ବିଶ୍ୱରୂପରେ ପ୍ରତୀୟମାନ। ତେଣୁ ସେ ହେଉଛନ୍ତି ଭଗବାନ। ଏବଂ ଦ୍ୱିତୀୟରେ ଭଗବାନ ଯେଉଁ ଉବାଚ, ଭଗବାନ କୃଷ୍ଣ ଉବାଚ ଲେଖା ହେଇନି, କୃଷ୍ଣ ଶ୍ରୀକୃଷ୍ଣ ଉବାଚ ଗୀତାରେ, ଭଗବତ ଗୀତାରେ କହୁଛନ୍ତି ଭଗବାନ ଉବାଚ, ଅର୍ଥାତ୍ ସିଏ ନିଜେ ହିଁ ସ୍ୱୟଂ ଭଗବାନ। ତେଣୁ ଆଉ ଗୋଟେ ଜାଗାରେ ମଧ୍ୟ କୁହାଯାଏ, ପରଂ ବ୍ରହ୍ମ ପରମ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତಂ ଦିବ୍ୟಂ ଆଦିଦେବಂ ଅଜଂ ବିଭୁ ଆହୁ ଋଷୟ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳ ବ୍ୟାସ ସ୍ୱୟଂ ଚୈବ ବ୍ରବୀମିଷେ। ଯେ ଭଗବାନ ହେଉଛନ୍ତି ପରମ ଧାମ, ପରମ ବ୍ରହ୍ମ, ପରମ ଧାମ, ପବିତ୍ର ପରମಂ ସିଏ। ଏବଂ ତାଙ୍କୁ ଅର୍ଜୁନ କହୁଛନ୍ତି, କେବଳ ଆପଣ କହୁନାହାନ୍ତି, କେବଳ ମୁଁ କହୁନି, ଋଷିମାନେ, ମୁନିମାନେ, ଶାସ୍ତ୍ର ପୁରାଣ ସମସ୍ତେ କହିଛନ୍ତି ଯେ ଆପଣ ହିଁ ହେଉଛନ୍ତି ସ୍ୱୟଂ ଭଗବାନ। ରାଧା କୃଷ୍ଣ ବଲ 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 ରେ ସବା,
ରାଧା କୃଷ୍ଣ ବୋଲ ବୋଲ ବଲ ରେ ସବା।
ରାଧା କୃଷ୍ଣ ବଲ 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 ରେ ସବା।
ରାଧା କୃଷ୍ଣ ବୋଲ ବୋଲ ବଲ ରେ ସବା।
এই শিক্ষা দিয়া সব নদিয়া ফিরেছে নেচে গৌর নিতাই। শিক্ষা দিয়া
সব নদিয়া ফিরছে নিচে গৌর নিতাই।
রাধা কৃষ্ণ বল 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 রে সবাই।
রাধা কৃষ্ণ বল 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 রে সবাই।
রাধা কৃষ্ণ বল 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 রে সবাই।
রাধা